ଆମ ଗାଁ ପୋଖରୀ, ସେଇଠି ମୋତେ ରାତିରେ ଡାକେ। ତାପରେ ଜୋର ଜବରଦସ୍ତ ଦବିକି ସମ୍ପର୍କ ରଖିଲା। ଫଳରେ ତାର ପିଲା ମୋ ପେଟରେ ରହିଗଲା।
ଶୁଣିଲେ ତ ଦର୍ଶକ ବନ୍ଧୁ, ରାତି_ହେଲେ_ମତେ_ପୋଖରୀ_କୂଳକୁ_ଡାକେ, ଆଉ ସେଇଠି ଚାଲେ ଚୋରା ପିରତିର ଖେଳ। ଏବେ ସେଇ ଖେଳ ହୋଇଛି କାଳ। ସେତେବେଳେ ମଜା ଲାଗୁଥିଲା, ଆଉ ଏବେ ବାହାରୁଛି ସଜା। ହଁ ଦର୍ଶକ ବନ୍ଧୁ, ପୁଣି ସାମ୍ନାକୁ ଆସିଛି ଲଭ ସେକ୍ସ ଧୋକା ଭଳି ସଙ୍ଗୀନ ଅଭିଯୋଗ। ଟମକା ଥାନା ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ବର୍ବର କାଣ୍ଡ। ନାବାଳିକାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ପ୍ରଥମେ ପ୍ରେମ କଲା ଓ ପରେ ଜୋର ଜବରଦସ୍ତ ଅନିଚ୍ଛାକୃତ ଶାରୀରିକ ସମ୍ପର୍କ ରଖିଲା ଯୁବକ। ନାବାଳିକାକୁ ଅନ୍ତଃସତ୍ତ୍ୱା ହେବା ପରେ ଅସାମାଜିକ ଯୁବକ ଔଷଧ ପ୍ରୟୋଗ କରି ନାବାଳିକାର ଗର୍ଭପାତ ମଧ୍ୟ କରାଇ ଦେଇଛି। ଏଭଳି ଏକ ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏନେଇ କ'ଣ କହୁଛନ୍ତି ନାବାଳିକା ପୀଡ଼ିତା, ଶୁଣନ୍ତୁ।
ଘଟଣା ଆଜ୍ଞା, ମୁଁ ପ୍ରେଗନେଣ୍ଟ ହେଇଥିଲି। ସେ ପୁଅଟା, ତା ନାଁ ହେଉଛି ଗୋବିନ୍ଦ ଟୁଡୁ। ଆମ ଗାଁ ହେଉଛି ଟମକା। ଆଉ ଆମ ଗାଁ ପୋଖରୀ, ସେଇଠି ମୋତେ ରାତିରେ ଡାକେ। ତାପରେ ଜୋର ଜବରଦସ୍ତ ଦବିକି ସମ୍ପର୍କ ରଖିଲା। ଫଳରେ ତାର ପିଲା ମୋ ପେଟରେ ରହିଗଲା। ମୁଁ ମା ହେବାକୁ ଗଲି, ହେଲେ ମୁଁ ତାକୁ କହୁଛି ମୋତେ ଏବେ ବାହା, ସିଏ କହୁଛି ଏବେ ମୁଁ ବାହା ହେବି ନାହିଁ।
କ'ଣ ଚାହୁଁଛ?
ମୁଁ ନ୍ୟାୟ ଚାହୁଁଛି।
ପରେ ନାବାଳିକାଙ୍କୁ ପ୍ରତାରଣା କରିବା ସହ ହତ୍ୟା ଧମକ ମଧ୍ୟ ଦେଇଥିଲା ଅଭିଯୁକ୍ତ। ଏବେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ନାବାଳିକା ଓ ତାଙ୍କ ପରିବାର ଲୋକେ।
ଆମ ଗାଁ ସମରପିଟା। ଆଉ ଆମ ଝିଅ ସହିତ ଗୋବିନ୍ଦ ଟୁଡୁ ଭଲ ପାଇବାର ଛଳନା କରିକି ଭଲ ପାଇଲା ଆଉ କଥା ଦେଲା ବାହା ହେବା ପାଇଁ। ତା ସହିତ ମିଳାମିଶା କରିକି ଖରାପ ସମ୍ପର୍କ ରଖିଲା। ଆଉ ଏଇନା କହୁଛି ଆଉ କାହା ସେଠି ଯଦି କହିବୁ ହେଲେ ମୁଁ ତୋତେ ମାରିଦେବି ଜୀବନରୁ, ସେମିତି କହିଲା। ଆଉ ସେଥିପାଇଁ ଆମେ ଆସିଛୁ ଥାନାକୁ, କେସ୍ କରିଛୁ। ଆଉ ଆମ ଝିଅକୁ ଆମର ନ୍ୟାୟ ଦରକାର।
କ'ଣ କହିବେ, ଝିଅ ଗର୍ଭବତୀ ବି ହେଇଥିଲେ, ସେ ବିଷୟରେ କ'ଣ କହିବେ?
ହଁ, ପିଲା ନଷ୍ଟ କରିଦେଇଛି। ମେଡ଼ିସିନ ଆଣିକି ଦେଇଥିଲା ପିଲାଟା ଆଉ ସେଇ ଝିଅକୁ, ସେ ଝିଅ ନ ଜାଣିକି ଖାଇ ଦେଇଛି ଆଉ ମେଡ଼ିସିନ। ଆଉ ନଷ୍ଟ ହେଲା ପରେ ଆଉ ସେ କହିଲା ଏମିତି ନଷ୍ଟ ହେଲା ପରେ ଆଉ କ'ଣ କହିବ ଝିଅ ବାହା ହେବା ପାଇଁ?
ମେଡ଼ିସିନ ଦେଇଛନ୍ତି ତାକୁ?
ଏଇଟା ହିଁ ଫାଷ୍ଟ।
କ'ଣ ବର୍ତ୍ତମାନ ଆପଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ ଆମ ଝିଅ ପାଇଁ।
ଏହି ଅଭିଯୋଗକୁ ଭିତ୍ତି କରି ଟମକା ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଅଭିଯୁକ୍ତ ଯୁବକ ସ୍ଥାନୀୟ ସମରପିଟା ଅଞ୍ଚଳର ଗୋବିନ୍ଦ ଟୁଡୁ ବୋଲି ଜଣାପଡ଼ିଛି। ନାବାଳିକା ଏବଂ ଅଭିଯୁକ୍ତ ଯୁବକକୁ ଦାନଗଦି ମେଡିକାଲକୁ ଆଣି ସେଠାରେ ଡାକ୍ତରୀ ମାଇନା କରାଯିବା ପରେ ନାବାଳିକାଙ୍କ ଅଭିଯୋଗ ଓ ବୟାନକୁ ଆଧାର କରି ପୋଲିସ ପୋସ୍କୋ ଏବଂ ଯୌନ ନିର୍ଯାତନା ଭଳି ସଙ୍ଗୀନ ମାମଲାରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, V news Odia.